ଆଜକୁ ଦୀର୍ଘ 11 ବର୍ଷ ତଳେ ଶ୍ରୀ ଜଗନ୍ନାଥ ଶୀର୍ଷକରେ ଆମେ ଗୋଟେ ମେଗା ଧାରାବାହିକ ଆମ ଦର୍ଶକମାନଙ୍କୁ ଭେଟି ଦେଇଥିଲୁ। ଆଉ ଠିକ୍ 11 ବର୍ଷ ପରେ ଆମେ ଜଗନ୍ନାଥଙ୍କ ଭାବାବେଶ, ଜଗନ୍ନାଥ କଥା କାହାଣୀକୁ ନେଇ, ମହାପ୍ରଭୁଙ୍କ ମାନବୀୟ ଲୀଳା, ଗଜପତି ପରମ୍ପରାର ଗାରିମା, ଉତ୍କଳର ଗାରିମା, ଏସବୁକୁ ଏକାଠି କରି ଆମେ ଗୋଟିଏ କାହାଣୀ ଭେଟି ଦେବାକୁ ଚାହୁଁଥିଲୁ। ହୁଏତ ଦୀର୍ଘ ଗୋଟେ ବର୍ଷର ପରିଶ୍ରମ ପରେ ଆଜି ସେ ଦିନ ଆସି ପହଞ୍ଚିଛି, ଯେଉଁଦିନ ଆମେ ଶ୍ରୀମନ୍ଦିର ଶୀର୍ଷକରେ ଗୋଟିଏ ମେଗା ଧାରାବାହିକ ଆମ ପ୍ରିୟ ଦର୍ଶକମାନଙ୍କୁ ଭେଟି ଦେବାକୁ ଚାହୁଁଛୁ। ଆଜି ଆମେ ଗୋଟେ ଛୋଟ ଚେଷ୍ଟା ରଖିଛୁ। ଆଜି ରାତି 9ଟା 30 ମିନିଟରେ ପ୍ରସାରିତ ହେବା ପୂର୍ବରୁ ଏହି ଧାରାବାହିକରେ ଜଡ଼ିତ ଥିବା cast, crew, actors, technician, research fellows ସମସ୍ତଙ୍କୁ ଏକାଠି ନେଇ ଆମେ ଗୋଟେ ପ୍ରଥମ ଅଧ୍ୟାୟ କୁ ଦେଖିବାର ଗୋଟେ ପ୍ରୟାସ କରିଛୁ। ଆଜି ଜନ୍ମାଷ୍ଟମୀ, ଗୋଟେ ପବିତ୍ର ଦିନ। ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଆମେ ଆଜି ମେଗା ଧାରାବାହିକ ଆରମ୍ଭ କରୁଛୁ। ଆଶା ରଖିବୁ ଯେମିତି 11 10 ବର୍ଷ ତଳେ ଆମେ ଶ୍ରୀଜଗନ୍ନାଥ ଶୀର୍ଷକରେ ଧାରାବାହିକ ପ୍ରସାରିତ କରି ସାମାନ୍ୟତମ ସଫଳତା ପାଇଥିଲୁ, ଏ ଶ୍ରୀମନ୍ଦିର ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ।
ଫିଲ୍ମସ୍ କରିଛି, ସାଧୁ ବୋଉ କରିଛି, ଶୋଜ୍ କରିଛି, ହିନ୍ଦୀ ସିରିଏଲ୍ସ କରିଛି। ଏଇଟା ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେଲା ମୋ ପାଇଁ, ନୂତନ ଅଧ୍ୟାୟ ଓଡ଼ିଆ ଟେଲିଭିଜନ ପାଇଁ, ନୂତନ ଅଧ୍ୟାୟ ଆମ କଳାକାରମାନଙ୍କ ପାଇଁ, ତରଙ୍ଗ ଚ୍ୟାନେଲ ପାଇଁ, ବିଶେଷ କରି ମୋ ପାଇଁ। ଗଜପତି ପୁରୁଷୋତ୍ତମ ଦେବଙ୍କର ଭୂମିକା ଏଇଟା ବହୁତ ଆଶୀର୍ବାଦ ଥିଲେ ହିଁ ଚୟନ କରାଯାଇଛି। ମୁଁ ସେଥିପାଇଁ ଅଶେଷ ଧନ୍ୟବାଦ ମୁଁ ଦେବି ତରଙ୍ଗ ଚ୍ୟାନେଲ, ରଞ୍ଜନ ଶତପଥୀ ବାବୁ, ଜାଗି madam, entire star cast, entire cast and crew. ତ ମୋତେ ଲାଗୁଛି, ଆଶା କରୁଛି ଯେଉଁ ପଦକ୍ଷେପ ନେଇଛୁ ଏଇଟା ନିଶ୍ଚୟ ଓଡ଼ିଶାବାସୀ ଆଉ ଓଡ଼ିଆଙ୍କ ସହିତ ଯେଉଁମାନେ ବି ଜଡ଼ିତ ଜଗନ୍ନାଥଙ୍କ ବିଶ୍ୱାସ ସହିତ, ତାଙ୍କୁ କେଉଁଠି ନା କେଉଁଠି ନିଶ୍ଚୟ ହୃଦୟ ସ୍ପର୍ଶିବ। ମୋ ପାଇଁ ଚ୍ୟାନେଲ ତ ମୋ ପାଇଁ ଗୋଟେ ଦାୟିତ୍ୱ ଲାଗିଲା। ମୋତେ ପ୍ରଥମ ଟିକେ ଭୟ ବି ଲାଗିଲା ଯେ ମୁଁ କରିପାରିବି କରିପାରିବିନି, କାରଣ ଗଜପତିଙ୍କର ଯେଉଁ ଆଟିଚ୍ୟୁଡ଼୍, ଗଜପତିଙ୍କର ଯେଉଁ ଠାଣି, ଗଜପତିଙ୍କର ଯେଉଁ ଭଏସ୍, ସେ ଖାଲି ଗଜପତି ନୁହନ୍ତି, ୱାରିୟର କିଙ୍ଗ ନୁହନ୍ତି, ସେ ଜଣେ ଭକ୍ତ ଜଗନ୍ନାଥଙ୍କର, ସେ ଜଣେ ପ୍ରେମିକ ଭାବରେ ସ୍ଥାପିତ ହୋଇଛନ୍ତି। ତ ନାନା ପ୍ରକାର ରସ ୟାଙ୍କର ଥିଲା। ଆଶାବାଦୀ, ନିଶ୍ଚୟ ନିଶ୍ଚୟ ଆଶାବାଦୀ, ଟିକେ ନର୍ଭସ୍ ବି ଅଛୁ, କିନ୍ତୁ ପ୍ରାର୍ଥନା କରୁଛୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଜନ୍ମାଷ୍ଟମୀରେ ବର୍ଷା ବି ହେଲା, ଆଶୀର୍ବାଦ ବି ଆସିଗଲା।
ଏତେ ବଡ଼ ଐତିହାସିକ ସିରିଏଲରେ ମୁଁ ଗୋଟେ ପାର୍ଟ ହେଇଥିବାରୁ ମୁଁ ଧନ୍ୟବାଦ ଦେବି ତରଙ୍ଗ ପ୍ରଡକ୍ସନକୁ ଯେ ମୋତେ ଭାବିଛନ୍ତି ଏ ପ୍ରୋଜେକ୍ଟରେ ଗୋଟାଏ ପାର୍ଟ ହେବା ପାଇଁ, ଏବଂ ଏଣ୍ଟାୟାର ତରଙ୍ଗ ପ୍ରଡକ୍ସନ୍ ପାଖରେ, ତରଙ୍ଗ ଟିମ୍ ପାଖରେ ମୁଁ ଚିରଋଣୀ ଯେ ଏତେ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ଦେଇଛନ୍ତି। ଏବଂ ମୁଁ ଚେଷ୍ଟା କରିଛି ପ୍ରତି ସିନେମା ହେଉ, ଆଲବମ୍ ହେଉ ବା ଜଗନ୍ନାଥଙ୍କ ଗୀତ, ମହାପ୍ରଭୁଙ୍କ ଗୀତ ହେଉ, ସବୁ ଗୀତ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି। ଏବଂ ଏଥରକ ବିଶ୍ୱ ଚିନ୍ତାମଣି ପାଇଁ ମୁଁ ଆଜି ଗୀତଟି କରିଛି ଶ୍ରୀମନ୍ଦିର, ଏବଂ ଯେଉଁ ଶ୍ରୀମନ୍ଦିରରେ ମହାପ୍ରଭୁ ବିଦ୍ୟମାନ ବିରାଜମାନ, ଏବଂ ସେଇ ଶ୍ରୀମନ୍ଦିର ସିରିଏଲକୁ ନେଇ, ଐତିହାସିକ ସିରିଏଲକୁ ନେଇ ଗୀତ କରିଛି। ଏବଂ ଯେଉଁ ଗୀତଟି, ଶୀର୍ଷ ଗୀତଟି 15 ଜଣ ସିଙ୍ଗରକୁ ନେଇ ଆକାପିଲା ଫର୍ମାଟ୍ରେ କରିଥିଲେ, ସେଇଟା ହାଇଲି ସକ୍ସେସ୍ ହେଇଛି ଏବଂ ବହୁତ ଆଡ଼ୁ ବହୁତ ମେସେଜ୍ ଆସୁଛି ମୋ ପାଖକୁ, ପ୍ରଶଂସାର ସୁଅ ଛୁଟୁଛି। ମୁଁ ଆଜି ଆଶା କରୁଛି ଆଜି ଆମର ଏଇଟା ଆଜି 9:30ରେ ଟେଲିକାଷ୍ଟ ହେବ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏଇଟା କେତେବେଳେ ଦେଖିବେ ଲୋକମାନେ। ଏକ୍ସାଇଟମେଣ୍ଟ ସମସ୍ତଙ୍କର ଅଛି, ମୋର ମଧ୍ୟ ଅଛି ଏବଂ ଖୁସି ଲାଗୁଛି। ମୁଁ ଆଶା କରୁଛି ଗୀତର ଯେମିତି ସଫଳତା ପହଞ୍ଚିଛି, ସିରିଏଲ ମଧ୍ୟ ସେମିତି ସଫଳତା ପାଇବ।
କିନ୍ତୁ ଗୋଟେ ନିଆରା ଆଇଡ଼ିଆ କେମିତି ଗୋଟେ ଆସିଲା, ସେ ଗୋଟେ କୋଉ ଚିନ୍ତାଧାରା ଆସିଲା ବିନା ମ୍ୟୁଜିକରେ? କାରଣ ବିନା ମ୍ୟୁଜିକରେ କୌଣସି
ନାଇଁ, କେବେ ଆଜି ଓଡ଼ିଆ ଇତିହାସରେ ବିନା ମ୍ୟୁଜିକରେ ଆଜି ପର୍ଯ୍ୟନ୍ତ କେବେ ହେଇନି।
ମଲ୍ଟିପୁଲ ଷ୍ଟାର।
ନିଶ୍ଚିତ 15 ଜଣ ସିଙ୍ଗରମାନଙ୍କୁ ନେଇକରି କରିବାଟା ନୂଆ ଚିନ୍ତାଧାରା। ଆମର ରଞ୍ଜନ ବାବୁ ଯେତେବେଳେ ଡିସ୍କସନ୍ କଲେ ଆମେ କ'ଣ ନୂଆ କରିପାରିବା ଏମିତି ଗୋଟେ ଫର୍ମାଟ୍ରେ, ମୁଁ ଯେତେବେଳେ କହିଲି, ଏଇଟା ବହୁତ ଭଲ କଥାଟି, ଆମେ ନିଶ୍ଚିତ କରିବା, ଏବଂ ସେ ହାଇଲି ସକ୍ସେସ୍ ହେଇଛି। ସବୁ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଯାହା ହେଇଛି, ତାହାରି ଇଚ୍ଛାରେ ହେଉଛି ସକ୍ସେସ୍। ଗୀତ ଯେମିତି ସକ୍ସେସ୍ ହେଇଛି, ସିରିଏଲ୍ ମଧ୍ୟ ସେମିତି ସକ୍ସେସ୍ ହେବ। Thank you, Jay Jagannath.